ପୁରୀ ସମୁଦ୍ର କୂଳରେ ବିଚରଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା। ରାତିରେ ଦଳ ଦଳ ହୋଇ କୂଳକୁ ଆସୁଛନ୍ତି ଏବଂ ବାଲିରେ ବିଚରଣ କରି ସୂର୍ଯ୍ୟ ଉଦୟର ଘଣ୍ଟାଏ କି 2 ଘଣ୍ଟା ଭିତରେ ପୁଣି ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। ପୁରୀ ନୀଳାଦ୍ରି ସି ବିଚ୍ ସହିତ ବ୍ଲୁ ଫ୍ଲାଗ ବିଚ୍ରେ ଗତ କିଛି ଦିନ ହେଲା ଏଭଳି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକାଙ୍କୁ ଦେଖି ଆମୋଦିତ ହେଉଛନ୍ତି ପର୍ଯ୍ୟଟକମାନେ। ପୂର୍ବରୁ କେବେ ପୁରୀ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତେବେ ଏତେ ସଂଖ୍ୟାରେ ଶାମୁକା ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିବା ଜଳବାୟୁ ପରିବର୍ତ୍ତନର କାରଣ ନା ଅନ୍ୟ କିଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶେଷଦେବ ପାତ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ଏତେ ସଂଖ୍ୟାରେ ଜୀବନ୍ତ ଶାମୁକା ଯେତେବେଳେ ପୁରୀ ସି ବିଚ୍ରେ ବିଚରଣ କରୁଛନ୍ତି, ଏହାକୁ ଦେଖିବା ପାଇଁ ଖୁସି ଯେତିକି ଲାଗୁଛି, ମନରେ କିନ୍ତୁ ଏ ପ୍ରଶ୍ନ ଆସୁଛି ଯେ ହଠାତ୍ ଏଭଳି ଦୃଶ୍ୟ କାହିଁକି ଆମକୁ ଦେଖିବା ପାଇଁ ମିଳୁଛି?
ନମସ୍କାର। ଏଇ ଯୋଗୁ ଜେନେରାଲି ଶାମୁକା ବୋଲି ତ ଆମେ କହିପାରିବାନି, ଏମାନଙ୍କୁ ଗ୍ୟାଷ୍ଟ୍ରୋପୋଡ ବୋଲି କୁହାଯାଏ। ତ ମୋଷ୍ଟଲି ଆମେ ଯୋଉଟାକୁ ବର୍ତ୍ତମାନ ଦେଖୁଛେ ଭିଜୁଆଲରେ, ଏଇଟା ବୋଧେ ଗ୍ୟାଷ୍ଟ୍ରୋପୋଡ, if I not wrong। ତାର ଜିନସ୍ ହଉଛି ବୁଲିଆ, ବୁଲିଆ ଭିଟା ବୋଲି ଏଟାକୁ କୁହାଯାଏ, ବାୟୋଲୋଜିକାଲ ସାଇଣ୍ଟିଫିକ ନେମ୍ ଆର। ତ ଏମାନେ ଜେନେରାଲି କଣ କରନ୍ତି? ଏମାନେ ଆମର ଇଣ୍ଟରଟାଇଡାଲ ଜୋନ୍ ଥାଏ, ଜୁଆର ଆଉ ଭଟ୍ଟା, ସେ ମଝିରେ ଯୋଉ ଜାଗା, ହାଇ ଟାଇଡ ଆଉ ଲୋ ଟାଇଡ ମଝିରେ ଯୋଉ ଜାଗା ଥାଏ, ସେ ଜାଗାରେ ଏମାନେ ରୁହନ୍ତି। ଆଉ ମୋଷ୍ଟଲି ଏମାନେ ନିଜକୁ ବାଲି ଭିତରେ ପୋତିକି ରଖନ୍ତି। ତ ତାଙ୍କେ ସର୍ଫେସ ରେ କେବେ ଦେଖାଯାଆନ୍ତିନି। ସ୍ୟାଣ୍ଡ ଭିତରେ ନିଜକୁ ତାଙ୍କେ ପୁରା almost like they embedded themself in the sand। ଆଉ ଯେତେବେଳେ ତାଙ୍କୁ ଖାଇବା ମିଳେ, they are basically carnivorous and scavengers। ତ ଯେତେବେଳେ ତାଙ୍କୁ ଖାଇବା ମିଳେ, ସେ ଟାଇମରେ ତାଙ୍କେ ସର୍ଫେସ କୁ ଆସନ୍ତି। ତ mostly most of the time ସେମାନେ ସେ ବାଲି ଭିତରେ ନିଜକୁ ପୋତିକି ରଖନ୍ତି। ତ ଏବେ ପୁରୀ ଯୋଉ ବିଚ୍ ରେ ଯୋଉ ଏତେ ନମ୍ବର ଯୋଉ ଆମର ଦେଖାଯାଉଛି, ଏହାର ଦୁଇଟା କାରଣ ହେଇପାରେ। ଗୋଟେ ହେଲା ମେ ବି ରିସେଣ୍ଟଲି ସେ ଜାଗାରେ ମାଛ କି କଣ ଏମିତି ଧରା ହେଇଥିବ, ଯୋଉଥିପାଇଁ ସେ ଯୋଉ ମାଛ ଧରିଲା ବେଳକୁ ସେମାନେ କଣ କରନ୍ତି, ତାର ଯୋଉଟା ଆମର ଟ୍ରାଶ ଫିସ୍ କୁହାଯାଏ, ମାନେ ୟୁଜଲେସ୍, ଯୋଉଟା କି ମାର୍କେଟ ଭ୍ୟାଲୁ ଯୋଉ ନଥାଏ ଯୋଉ ମାଛର, ସେମାନେ ସେ ସବୁ ମାଛକୁ ସେଠି ବିଚ୍ ରେ ପକେଇ ଦେଇଥାନ୍ତି। ତ ପ୍ରୋବାବଲି ତାକୁ ଖାଇବା ପାଇଁ ଇଏ ଆସିପାରେ। ଏଇଟା ଗୋଟେ ହେଇପାରେ ଇଣ୍ଡିକେସନ। ନହେଲେ ଆମର ଅର୍ଗାନିକ ପଲ୍ୟୁସନ, ଯେମିତିକି ସିୱେଜ ପଲ୍ୟୁସନ କି ହ୍ୟୁମାନର ଯାହା ବି ଆନ୍ଥ୍ରୋପୋଜେନିକ ଏଫେକ୍ଟ ଯାହା ବି, ସେଟା ଗୋଟେ ହେଇପାରେ। ତ ଆର ପଏଣ୍ଟ ହଉଛି ଦୁଇଟା ହିଁ କାରଣ। ଏଇଦର ସେ ଜାଗାରେ କଣ ଗୋଟେ ଡେଡ୍ ଫିସ୍ ର ଗୋଟେ ମାନେ ପସିବିଲିଟି ହେଇଛି, ଯୋଉଟା ତାଙ୍କେ ଧରିକି ଛାଡିଛନ୍ତି, କି କୋଉ ଆନିମଲ ମରିକି ପଡିଥାଇପାରେ। ଯେମିତିକି ଆମର ଏ ଟାଇମରେ ୱେଲ୍ ସବୁ ଷ୍ଟ୍ରାଣ୍ଡିଂ ହୁଅନ୍ତି, ମାନେ କୂଳକୁ ଆସିକି ମରନ୍ତି। ତ ସେମାନଙ୍କୁ ଫିଡ୍ କରିବା ପାଇଁ ମୋଷ୍ଟଲି ଏମାନେ ଆସିଥାନ୍ତି। ତ it's a very common phenomena। ସେମିତି କିଛି ମାନେ କ୍ଲାଇମେଟ ଚେଞ୍ଜ କୁ ଏସବୁ ଜିନିଷ ନାହିଁ। ସେମାନେ ବାସ୍ ଖାଦ୍ୟ ପାଇଁ ସେ ଜାଗାରେ ଜମା ହେଇଛନ୍ତି ବୋଧେ, ମୋର ଯାହା ଏକ୍ସପିରିଏନ୍ସ କହୁଛି ଏଥିପାଇଁ।
ଆଜ୍ଞା, ତ ସୂର୍ଯ୍ୟ କିରଣରେ ଏମାନେ କିଛି ସମୟ ରୁହନ୍ତି କି, ଶ୍ରୀଯୁକ୍ତ ପାତ୍ର? ଟିକେ ଜାଣିବା ପାଇଁ ଚାହିଁବି, କାରଣ ଯାହା ଇଏ ସୂଚନା ରହିଛି ଯେ କିଛି ସମୟ ପାଇଁ ସେମାନେ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟ କିରଣରେ ରହୁଛନ୍ତି, ପୁଣି ଥରେ ଫେରି ଯାଉଛନ୍ତି।
ହଁ, that's their feeding time। ତାଙ୍କେ ସେତିକି ସମୟ ଫିଡ୍ କରନ୍ତି। ତ ନିଜକୁ ମାଟି ଭିତରୁ ତାଙ୍କେ ବାହାରେ କାଢନ୍ତି ଯେତେବେଳେ ତାଙ୍କ ପାଖରେ ଖାଇବା ସଫିସିଏଣ୍ଟ ଥାଏ ସେ ଜାଗାର। ତାଙ୍କେ 2 ଘଣ୍ଟା ଯାଇ ସେ ଜାଗାରେ ଖାଆନ୍ତି, ଏଗେନ୍ ତାଙ୍କେ ସେ ମାଟି ଭିତରକୁ ଚାଲିଯାଆନ୍ତି। ଯେହେତୁ ଆମେ ଯୋଉ ଭିଡିଓଟା ଦେଖୁଛେ ଏଇଟା ଲୋ ଟାଇଡ୍ ର, ତ ପାଣି ପଛକୁ ପଳେଇଛି, ଭଟ୍ଟା ଟାଇମର ପାଣି ପଛକୁ ପଳେଇଛି, ତ ସେଥିପାଇଁ ଆମେ ସେମାନଙ୍କୁ ଦେଖିପାରୁଛେ। ଯେତେବେଳେ ହାଇ ଟାଇଡ୍ ଆସିବ, ପାଣି ପୁରା ସେ ଜାଗାରେ କଭର ହେଇଯିବ, ଏମାନେ ନିଜକୁ କମ୍ପ୍ଲିଟଲି ସେ ସ୍ୟାଣ୍ଡ ଭିତରେ, ବାଲି ଭିତରେ ନିଜକୁ ଇଏ କରିଦେବେ, ପୋତିଦେବେ ନେଇକି।
ଆଜ୍ଞା, ଅର୍ଥାତ୍ ଆପଣଙ୍କ କହିବା କଥା ହେଲା ଯେ ଏମାନେ ଆଗରୁ ବି ଥିଲେ, କିନ୍ତୁ ହୁଏତ ଯୋଉ ଗୋଟିଏରୁ ଦୁଇଟି କାରଣ ଆପଣ କହିଲେ, ସେଇଥିପାଇଁ ହୁଏତ ଏମାନେ କୂଳକୁ ଆସୁଛନ୍ତି, କେବଳ ଆମେ ଦେଖିପାରୁଛେ ସେମାନଙ୍କୁ।
ହଁ, କୂଳରେ ହିଁ ଏମାନେ ଅଛନ୍ତି। ଆଙ୍କେ ଖାଲି ସର୍ଫେସ କୁ ଆସୁଛନ୍ତି। ଯୋଉ ମାଟି ଭିତରେ ନିଜକୁ ପୋତିକି ରଖିଥିଲେ, ସେମାନେ ସେଇ କାରଣ ଲାଗି ନିଜକୁ ସେ ମାଟିରୁ ବାହାରକୁ କାଢିକି ଇଏ କରନ୍ତି। ତ ହେଇପାରେ ଯେମିତିକି ଆମର ପୁରୀ_ବିଚରେ ଅର୍ଗାନିକ ପଲ୍ୟୁସନ, ସିୱେଜ ପଲ୍ୟୁସନ ଲାଗି ବି ଏଇଟା ହେଇପାରେ। ନହେଲେ କଣ ମାଛ କି ୱେଲ ର ଯାହା ବି ଯୋଉଠି କୋଷ୍ଟ ଯଦି କଣ ଡେଡ ବଡି ତାର ଅଛି, ତାର ଫ୍ରାଗମେଣ୍ଟ ଯଦି ଆସିକି ଏଠି ବିଚ୍ ରେ ପଡିଲା, ସେମାନେ ତାକୁ ଖାଇବାକୁ ବି ଆସିପାରନ୍ତି। ନହେଲେ ଯୋଉ ମାଛରିଆ ମାଛ ଧରୁଛନ୍ତି, ଯଦି ସେମାନେ ସେ ମାଛରୁ ଯାହା ବି ମାନେ କମର୍ସିଆଲ ମାଛ ଯୋଉ ଜାଗା ନଥାଏ, ଯୋଉ ଜାଗାର ମାର୍କେଟ ଭ୍ୟାଲ୍ୟୁ କିଛି ନାହିଁ, ତାକୁ ଫୋପାଡ଼ି ଦିଅନ୍ତି। ଯଦି ସେ ଜାଗାରେ ଫୋପାଡ଼ି ଦେଇଛନ୍ତି, ମାନେ ତାକୁ ବି ଫିଡ୍ କରିବାକୁ ଏମାନେ ଆସନ୍ତି।
ଓକେ, ଯେହେତୁ ସର୍ଫେସ୍ ଉପରକୁ ଏମାନେ ଆସୁଛନ୍ତି, ତ ଏମାନଙ୍କ ଉପରେ ସେମିତି କିଛି ପ୍ରଭାବ ପଡ଼ିବାର ଆପଣ ଅନୁମାନ କରୁଛନ୍ତି କି?
ଦେଖନ୍ତୁ, ଆମର ଇକୋଲୋଜି ହିସାବରେ ଆକୁ ଗୋଟେ ଇଣ୍ଡିକେଟର ସ୍ପିସିସ୍ ଭଳିଆ କାଉଣ୍ଟ କରାଯାଏ। ମାନେ ଇଏ ଯୋଉ ଜାଗାରେ ଆର ନମ୍ବର ଅଧିକା, ସେ ଜାଗାରେ ଅର୍ଗାନିକ ପଲ୍ୟୁସନ ଅଧିକା ଅଛି ବୋଲି ଆମେ ଗେସ୍ କରିପାରିବା। ତ ଆର ଏତେ ଆମାଉଣ୍ଟର ଦେଖାଯିବାର କାରଣ ଏଟା ବି ମାନେ ଶୋ କରୁଛି ଯେ ସେ ଜାଗାରେ ଅର୍ଗାନିକ କଣ୍ଟେଣ୍ଟର ଭ୍ୟାଲ୍ୟୁ ବହୁତ ହାଇ ହେଇଯାଇଛି ବୋଧେ, ବହୁତ ବଢି ଯାଇଛି ବୋଧେ। ତ ସେଟା ଗୋଟେ ଏନଭାୟରନମେଣ୍ଟ କନସର୍ନ ପାଇଁ ବି ଆମର ହେଇପାରେ, କ୍ୱେଶ୍ଚିନ୍ ରେଜ୍ କରିପାରେ।
ଆଜ୍ଞା, ଅର୍ଥାତ୍ ଏ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।